ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଞ୍ଜିରା ପଞ୍ଚାୟତ ଡଗରପଡ଼ା ଗାଁରେ ଜରିପାଲ ତଳେ ବିତୁଛି ଚାରିପ୍ରାଣୀ କୁଟୁମ୍ବଙ୍କ ଜୀବନ। ଏ ହେଉଛି ବିଧବା ବୃଦ୍ଧା ଲତା ତରେଇଙ୍କ ପରିବାର। ପରିବାର କହିଲେ ଦୁଇ ପୁଅ, ଜଣେ ଝିଅ। 2 ବର୍ଷ ତଳେ ଝିଅକୁ ବିବାହ ଦେଇଥିଲେ। ହେଲେ ବିବାହର 2 ମାସ ପରେ ଝିଅ ରୋଗରେ ପୀଡ଼ିତ ହେବାରୁ ଶାଶୁଘର ଲୋକେ ଆଣି ବାପଘରେ ଛାଡ଼ି ଚାଲିଗଲେ। ବୋଝ ଉପରେ ନଳିତା ବିଡ଼ା ପରି ବଡ଼ ଭାଇ ଭଉଣୀକୁ ନେଇ ଭୁବନେଶ୍ୱରରେ ଚିକିତ୍ସା କରିବା ପରେ ତାର ବ୍ରେନ୍ ଟ୍ୟୁମର ହୋଇଥିବା ଜଣାପଡ଼ିଥିଲା। ଧାର କରଜ କରି ଝିଅର ଅପରେସନ କରାଯାଇଥିଲା। ହେଲେ ଅପରେସନ ସଫଳ ହୋଇନଥିଲା। ଅର୍ଥାଭାବରୁ ସେ ସୁସ୍ଥ ହେବା ପରିବର୍ତ୍ତେ ଦିନକୁ ଦିନ ଅସୁସ୍ଥ ହେବାରେ ଲାଗିଛନ୍ତି। ବିଛଣାରେ ପଡ଼ି ରହି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଅର୍ଥାଭାବରୁ ଚାଳଘର ଛାଆଣି କରି ନପାରି ଜରିପାଲ ଟାଙ୍ଗି ସେଥିରେ ଦୁଇ ପୁଅ ଓ ରୋଗିଣା ଝିଅଙ୍କୁ ନେଇ ବୃଦ୍ଧା ମାଙ୍କ ଜୀବନ କଟୁଛି।
ସେମିତି ଉପର ଥଣ୍ଡା, କାଲି ଚେତା ବୁଡ଼ିଗଲା ଥଣ୍ଡାରେ। ରାତି ଯାକ ସେକି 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 କେତେବେଳେ ଚେତା ଆସିଲା। ମୁଁ ଝାଡ଼ା ବାନ୍ତି ହେଇକିରି ପଡ଼ିଲି, 4 ଦିନ ହେଲା। ମୁଁ ପାରୁନି କିଛି କରି। ମୋତେ ଘର ଖଣ୍ଡେ ମିଳିଥିଲା ଯେ କାଟିଦେଲେ ବ୍ଲକରେ। ଜଳଖିଆ ଟିକେ ଆଣିବାକୁ ପାରୁନି। ପଡ଼ିଶା ଭାଇମାନେ ଯାହା ମା ମାନେ ଭାତ ଖଣ୍ଡିଏ ରାନ୍ଧିବେ, ଗାଧୁଆବେଳକୁ ଦେବେ, ଖାଇ ଖୋଇ ବି ପାରୁନାହିଁ। ଏମିତି କଷ୍ଟ, ଭଗବାନ କାହିଁକି କଷ୍ଟ ଦେଲେ ମୋତେ?
ପକ୍କା ଘରଟିଏ ପାଇବା ପାଇଁ ଏଠି ସେଠି ଦୌଡ଼ି ହତାଶ ହୋଇଛନ୍ତି। ବଡ଼ ପୁଅ ଅକର୍ମଣ୍ୟ ହୋଇଥିବା ବେଳେ ଘରେ ରହି ବୃଦ୍ଧା ମା ଆଉ ରୋଗାଗ୍ରସ୍ତ ଭଉଣୀର ସେବା କରୁଛନ୍ତି। ବୟସ ତାଙ୍କୁ 45 ହୋଇଥିଲେ ମଧ୍ୟ ସ୍ୱାସ୍ଥ୍ୟଗତ କାରଣରୁ ସେ ବିବାହ କରିନାହାନ୍ତି। ତେବେ ସାନ ପୁଅଙ୍କୁ ମଧ୍ୟ 40 ଛୁଇଁଲାଣି। ବିବାହ ବୟସ ଅତିକ୍ରମ କରିବାକୁ ବସିଥିଲେ ହେଁ ପରିବାରର ଅସୁବିଧା ଯୋଗୁଁ ସେ ମଧ୍ୟ ବିବାହ କରିନାହାନ୍ତି। ସାନ ପୁଅ ମୂଲ ଲାଗି ଯାହା ରୋଜଗାର କରନ୍ତି, ସେଥିରେ ଘର ଚଳିବା କଷ୍ଟକର ହୋଇପଡ଼େ।
ହଁ, ଭଉଣୀଟିକି ବାହାର କରିଥିଲି, ଯାହା ପଇସା ପତ୍ର କରିକି କରିଥିଲି। ଆଉ 2 ମାସ ପରେ ବ୍ରେନ୍ ଟ୍ୟୁମର୍ ବାହାରିଲା। ଏଠୁ ଆଣି ତାକୁ ଯୋଗାଯୋଗ କରିକି ଆପୋଲୋରେ ଭର୍ତ୍ତି କଲି। ଭର୍ତ୍ତି କରିବା ଭିତରେ ସେଇଠି ଯାଇ ଧାର ଧାର ବନ୍ଧା ଫନ୍ଧା ପକେଇକି ସବୁ ତାକୁ ଦେଇକି ଅପରେସନ୍ କରେଇଲି। ଆଉ ତଥାପି ଅପରେସନ୍ ସକ୍ସେସ୍ ହେଲାନି।
ଏବେ କ'ଣ ଅବସ୍ଥା ତାର?
ଏବେ ଆଖି ଦେଖାଯାଉନି, ହାତ ଗୋଡ଼ ତ ନିସ୍ତେଜ ଆଉ।
ସଦାବେଳେ ପଡ଼ିକି ରହୁଛି?
ସଦାବେଳେ ପଡ଼ିକି ରହୁଛି।
ତମକୁ କେତେ ବର୍ଷ ହେଲାଣି?
ମୋତେ ହେଲାଣି 45।
ତମେ ବାହା ହେଇନା କାହିଁକି, କ'ଣ?
ଏଇ ଅସୁବିଧା, ଘର ଦ୍ୱାର ନାହିଁ, କିଛି ନାହିଁ।
କାମ ଦାମ କରିପାରୁଛ?
କାମ ଦାମ ଏଇନା କିଛି କରିବ, ଯାହା କରୁଥିଲେ ତ ଭଉଣୀ ପଛରେ ଗୋଡ଼ 2 ବର୍ଷ ହେଲା ପଡ଼ିଛି ରହିଛି, ଆଉ କିଛି ନାହିଁ ଆଉ।
ପୁଅ ଦୋଟି, ଝିଅ ଗୋଟିଏ। ଝିଅ ଗୋଟିଏ। ତାଙ୍କର ଯେଉଁ ଜାଗା ଖଣ୍ଡେ ଅଛି, ଆଉ ବିଲ ବାଡ଼ି କିଛି ବି ନାହିଁ, କିଛି ନାହିଁ। ଯେଉଁ ଗୋଲାରୁ ଚାଉଳ ଦୁଇଟା ପାଉଛନ୍ତି, ସେଇଆକୁ ଖାଉଛନ୍ତି। ଆଉ ସିଏ ଯେଉଁ ସାଡ଼େ ଥିଲା, ଆଣିଥିଲା ଯାହା, ସେ ଝିଅକୁ ବାହାଘର କଲା। ବାହାଘର କରିକିରି ପଇସା ଦୁଇଟା ସରିଗଲା। ଆଉ ତାପରେ ବ୍ରେନ୍ ଟ୍ୟୁମର୍ ହେଇଗଲା। ଆଉ ଏଇ ମେଡ଼ିକାଲ ନେବ ବୋଲିକି ପଇସା ପତ୍ର କିଛି ନାହିଁ। ଆମେ ଦୁଇଟା ଦେଉଛୁ, ଯାହା ଖାଉଛନ୍ତି ସିଏ।
ଓଳିଏ ଖାଇଲେ ଓଳିଏ ଉପାସରେ ରହୁଥିବା ଏହି ପରିବାରକୁ ସାହି ପଡ଼ୋଶୀ କେତେବେଳେ କେମିତି ସାହାଯ୍ୟ କରିଥାନ୍ତି। ତେବେ ଏହି ପରିବାରକୁ ଏକ ପକ୍କା ଘର ଓ ରୋଗାଗ୍ରସ୍ତ ଝିଅର ଚିକିତ୍ସା ନିମନ୍ତେ ସହାୟତା ଯୋଗାଇ ଦେବା ଲାଗି ଗ୍ରାମବାସୀ ନିବେଦନ କରିଛନ୍ତି।
କେମିତିଆ ପଲା ଘରେ ସେ ରହୁଛନ୍ତି, ଘର ନାହିଁ, ଘର ଖଣ୍ଡେ ବି ମିଳିପାରୁନି। ତାପରେ ଭାଇ ଦୁଇ ଜଣ, ସେ ଭଉଣୀଟାର ଟ୍ୟୁମର୍ ବାହାରିଛି ବୋଲି ବଡ଼ ଭାଇ ତାର ଯତ୍ନ ନେଉଛି, ବାହା ବି ହେଇନି, ସାନ ଭାଇଟା ବି ବାହା ହେଇନି। ଖାଇବାକୁ ତ ଦୁଇ ଓଳି ଦୁଇ ମୁଠା ପାଉନାହାନ୍ତି। ଯାହା ଏଇ ସାହି ପଡ଼ିଶା କିଏ କେତେବେଳେ ସାହାଯ୍ୟ କରୁଛନ୍ତି, ସୁବିଧା ଅସୁବିଧାରେ ସେ ଟିକେ ମୁଠେ ଖାଉଛନ୍ତି। ତାଙ୍କ ଘର ଖଣ୍ଡେ ସାର୍, ସ୍ଥାୟୀ ଗୋଟେ ଘର ଟିକେ ନିହାତି ଦରକାର। ଆଉ ଇଲେକ୍ଟ୍ରିଫିକେସନ୍ ନାହିଁ, କିଛି ନାହିଁ, ଚଳିବା ପାଇଁ ବି ମାନେ କିଛି ଆନୁଷଙ୍ଗିକ ବି ନାହିଁ। ସବୁ ପ୍ରକାର ଅବ୍ୟବସ୍ଥା ଭିତରେ ରହିଛନ୍ତି।
ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ଲୋକମାନଙ୍କ ପାଇଁ ସରକାରଙ୍କର ମାଳ ମାଳ ଯୋଜନା। ହେଲେ ଗ୍ରାମାଞ୍ଚଳରେ ବସବାସ କରୁଥିବା ପ୍ରକୃତ ଗରିବଙ୍କ ନିକଟରେ ଏହି ଯୋଜନା କିଭଳି ଅପହଞ୍ଚ ହୋଇଛି, ତାହାର ଏହା ହେଉଛି ଏକ ନଗ୍ନ ଉଦାହରଣ। ପଞ୍ଚାୟତ ସ୍ତରର ଜନପ୍ରତିନିଧିମାନଙ୍କ ହୀନ ରାଜନୈତିକ ଉଦ୍ଦେଶ୍ୟ ଓ ପ୍ରଶାସନିକ କର୍ମଚାରୀଙ୍କ ଅଣଦେଖା ନୀତି ଯୋଗୁଁ ସରକାରଙ୍କ ଯୋଜନାଗୁଡ଼ିକ ବାଟବଣା ହେଉଛି। ତେବେ ଏ ସମ୍ପର୍କରେ ଆମେ ଯାଜପୁର ଏଡିଏମ୍ଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ଏନେଇ ତଦନ୍ତ କରାଯାଇ ଉକ୍ତ ପରିବାରକୁ ସମସ୍ତ ପ୍ରକାର ସରକାରୀ ସହାୟତା ଯୋଗାଇ ଦେବା ଲାଗି ଧର୍ମଶାଳା ବିଡିଓଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି।
ଜିଲ୍ଲା ପ୍ରଶାସନ ପାଖରେ ଏ ବିଷୟରେ କିଛି ଖବର ନଥିଲା। ଆମେ ଆପଣଙ୍କ ମାଧ୍ୟମରେ ଜାଣିବାକୁ ପାଇଲୁ।
ଆମର ସରକାରୀ ଯୋଜନା ସୋସିଆଲ ସିକ୍ୟୁରିଟି ହେଉ, ଖାଦ୍ୟ ସୁରକ୍ଷା ଯୋଜନା ଏବଂ ବିଜୁ ଆମର ପକ୍କା ଘର ଯୋଜନା ଅଛି, ମୋ କୁଡ଼ିଆ ଯୋଜନା ଅଛି, ତା ଦେହରେ ସାମିଲ କରାଯାଇପାରିବ। ଏ ବିଷୟରେ ଆମେ ଅବଗତ ହେଲା ପରେ ସ୍ଥାନୀୟ ବିଡ଼ିଓ ଧର୍ମଶାଳାଙ୍କୁ କୁହାଯିବ, ସେ ତା'ର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ସେ ପରିବାର ଯେ ଦୁସ୍ଥ ଅବସ୍ଥାରେ ଯେଉଁ ପରିବାର ଆପଣ କହୁଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ସରକାରୀ ସାହାଯ୍ୟ ଯେଉଁ ଅଛି ତାର ସାମିଲ କରାଯିବ, ଯୋଜନାରେ ସାମିଲ କରାଯିବ। ତାଙ୍କର ଚିକିତ୍ସା, ତାଙ୍କର ଖାଦ୍ୟ ସୁରକ୍ଷା ପାଇଁ ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟ ମାଧ୍ୟମରେ ତାଙ୍କ ଖାଦ୍ୟର ଯେଉଁ ବ୍ୟବସ୍ଥା ଏବଂ ବିଜୁ ପକ୍କା ଘର ମାଧ୍ୟମରେ ମଧ୍ୟ ଘର ଯୋଗାଇ ଦେବାର ବ୍ୟବସ୍ଥା ଅଛି, ରହିପାରିବ।
ଆଶା କରୁଛୁ ଏଡିଏମ୍ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ। ତେବେ ଖାଲି ସରକାର କାହିଁକି, ଆପଣମାନେ ଚାହିଁଲେ ମଧ୍ୟ ଜରି ପାଲ ତଳେ ରହୁଥିବା ଏହି ପରିବାରଟିକୁ ସାହାଯ୍ୟ କରିପାରିବେ। ସାହାଯ୍ୟ କରିବା ପାଇଁ ଲେଖି ରଖନ୍ତୁ ଠିକଣା। ନାମ ବୋଧିମନ୍ତ ତରାଇ, ଗ୍ରାମ ଡଗରପଡ଼ା, ପୋଷ୍ଟ କବାଟବନ୍ଧ, ଭାୟା ଜେନାପୁର, ଜିଲ୍ଲା ଯାଜପୁର। ଫୋନ୍ ନମ୍ବର 7991016890। ପୁଣି ଥରେ କହି ରଖୁଛୁ ତାଙ୍କ ଫୋନ୍ ନମ୍ବର 7991016890।